ନମସ୍କାର ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରାର୍ଥନା ଟିଭିର ନୂଆ କାର୍ଯ୍ୟକ୍ରମ ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିରୁ ଉତ୍ପନ୍ନ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ବ୍ୟକ୍ତିବିଶେଷ ମାନସିକ ଏବଂ ଶାରୀରିକ ସ୍ତରରେ ଶୁଭଫଳ ପାଇଥାନ୍ତି। ଖୁବ୍ ଅଳ୍ପ ପରିଶ୍ରମ ଏବଂ ଅଳ୍ପ ସମୟ ମଧ୍ୟରେ ଆମର ଶରୀରକୁ କସରତ କରିବା ପାଇଁକି ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ନିହାତି ଅପରିହାର୍ଯ୍ୟ। ଏହିସବୁ ଯୋଗ, ଆସନ ଏବଂ ପ୍ରାଣାୟାମ କରିବା ଫଳରେ ଆମ ଶରୀରର ଅନ୍ତଃସ୍ଥଳକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଉ ଏବଂ ଆବାଳ ବୃଦ୍ଧ ବନିତା ମଧ୍ୟ ସମସ୍ତେ କିଛି ନା କିଛି ଯୋଗାସନ କରିବା ଉଚିତ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଯୋଗାସନ କରିବେ, ତାହେଲେ ଆମର ମନର ମଳିନତା ଏବଂ ହୃଦୟର ଅସ୍ଥିରତା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ସେଥିପାଇଁ ତ ମୁନି ଋଷିମାନେ ପ୍ରାଚୀନ କାଳରେ ସେମାନେ ସେମାନଙ୍କର ଯେଉଁଟାକି ଅଙ୍ଗଭଙ୍ଗୀକୁ ନେଇକି ବିଭିନ୍ନ ପ୍ରକାର ଆସନମାନ ଯେଉଁଟାକି ସିଦ୍ଧାନ୍ତ ଦେଇଛନ୍ତି। ତେଣୁ ଆପଣମାନେ ଯଦି ଏଇ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ, ପ୍ରାଣାୟାମ ଏବଂ ଧ୍ୟାନ କରିପାରିବେ, ତାହେଲେ ଆମେ ଆମର ଅନ୍ତର୍ନିହିତ ଶକ୍ତିର ବିକାଶ କରିପାରିବା ଏବଂ ଆମେ ସମ୍ପୂର୍ଣ୍ଣ ବିକଶିତ ହୋଇପାରିବା। ସେଥିପାଇଁ ତ ଆମେ ଆପଣଙ୍କ ପାଇଁକି ଏଇ ପ୍ରାର୍ଥନା ଟିଭିର ନୂଆ କାର୍ଯ୍ୟକ୍ରମକୁ ରଖିଛୁ, ଜୀବନ ପାଇଁ ଯୋଗ। ଆଉ ଡେରି କାହିଁକି, ଏବେ ଚାଲ ରୋଜାଲିନ୍, ଆମେ କରିବା। ରୋଜାଲିନ୍, ଆଜି ଆମେ କିଛି ୱାର୍ମ ଅପ୍ କରିବା, ୱାର୍କଆଉଟ୍ କରିବା। ଏବେ ଆମେ ଷ୍ଟାର୍ଟ କରିବା। 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4। ଆମେ ତ ୱାର୍ମ ଅପ୍ ୱାର୍କଆଉଟ୍ ସବୁ କରିସାରିଲେ, ଏବେ ଆମେ ଟିକେ ବସି ପଡ଼ିବା, ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆଜି ଆମେ ମଧୁମେହ ରୋଗ, ଡାଇବେଟିସ୍ରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା, ମଣ୍ଡୁକା ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା। ବାମ ଆଣ୍ଠୁକୁ ବେଣ୍ଡ କରିବା, ଡାହାଣ ଆଣ୍ଠୁକୁ ବେଣ୍ଡ କରିବା। ଆମେ ପ୍ରଥମେ ବଜ୍ରାସନରେ ବସିଯିବା, ତାପରେ ଏବେ ଆମେ କରିବା ମଣ୍ଡୁକା ଆସନ। ଧୀରେ ଧୀରେ ଏବେ ଆମେ ଆମର ଅଙ୍ଗୁଷ୍ଠାକୁ ଆମେ ବେଣ୍ଡ କରିବା, ତାପରେ କନିଷ୍ଠା, ଅନାମିକା, ମଧ୍ୟମା, ତର୍ଜନୀକୁ ଆମେ ଅଙ୍ଗୁଷ୍ଠା ଉପରେ ରଖିବା ବେଣ୍ଡ କରିକି। ଦୁଇ ହାତକର ମୁଠାକୁ ଆମେ ଯୋଡ଼ିଦେବା ଏବଂ ଆମର ନାଭିସ୍ଥଳରେ ଚାପ ଦେବା। ଚାପ ଦେବା ପରେ ଆମେ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ିବା ଏବଂ ତାପରେ ଟୋଟାଲ ଆମର ଶରୀରକୁ ଆମେ ଆଗକୁ ବେଣ୍ଡ କରିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ମଣ୍ଡୁକାସନ। ଶ୍ୱାସକୁ ତ ଆମେ ବାହାରକୁ ଛାଡ଼ିଛେ, ନିଶ୍ୱାସକୁ ବାହାରକୁ ଛାଡ଼ିଛେ, କିଛି ସମୟ ହୋଲ୍ଡ କରିକି ରଖିବା। ଟୋଟାଲ ଆମର ହାତର ମୁଠାକୁ ଆମେ ପେଟ ଭିତରେ ଚାପି ଧରିବା, କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆଉ ଟିକେ ପୋଜିସନକୁ ଚେଞ୍ଜ କରିବା। ରୋଜାଲିନ୍, ଏବେ ଆମେ ଆମର ବାମ ହାତକୁ ସିଧା କରିଦେବା ଯେଉଁ ମୁଠା କରିଥିଲେ, ତାପରେ ଡାହାଣ ହାତରକୁ ବି ଆମେ ଖୋଲା କରିଦେବା, ମୁଠା ଅବସ୍ଥାରୁ ଖୋଲା ରଖିଦେବା, ଆଙ୍ଗୁଠି ଗୁଡ଼ିକୁ ପୁରା ଓପନ୍ କରିଦେବା, ଯୋଡ଼ିଦେବା। ଆଉ ଥରେ ଆମେ ଶ୍ୱାସକୁ ବାହାରକୁ ଛାଡ଼ିବା ଏବଂ ଚାପି ଧରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଆସନଟି କରିପାରିବେ। ଆସନଟି ଥିଲା ଆମର ମଣ୍ଡୁକା ଆସନ, ଫ୍ରଗ୍ ପୋଜ୍। ତ ଏଇ ଆସନଟି କରିବା ଫଳରେ ଆମର ଅଗ୍ନାଶୟ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆସନଟି କରିବା ଫଳରେ ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ମଧୁମେହ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏହି ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟିଏ। ଆସନଟି କରିବା ଫଳରେ ଆମର ପୃଷ୍ଠଭାଗକୁ ଅତ୍ୟଧିକ ଯେଉଁଟାକି ଶକ୍ତିଶାଳୀ କରିଥାଏ, ପୃଷ୍ଠରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଆମର ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ରୋଜାଲିନ୍ଠୁ ଦେଖି ଯେଉଁଟାକି ବଜ୍ରାସନରେ ବସି ଦୁଇ ହାତକୁ ମୁଠା କରି ପେଟକୁ ଖାଙ୍କଡ଼େଇକି, ମାନେ ପେଟକୁ ଭିତରକୁ ପଶେଇକି ଯଦି ଆପଣମାନେ ଆପଣଙ୍କର ମୁଠାକୁ ପୁରା ପ୍ରେସ୍ କରିକି ରଖିବେ, ତ କିଛି ସମୟ ଆପଣ ମିନିମମ୍ 1-2 ମିନିଟ୍ ବି ଆପଣ ରଖିପାରିବେ, ଯାହାଫଳରେ କି ଆମର ଟୋଟାଲ୍ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ପ୍ରେସର ପଡ଼ିଥାଏ। ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ପ୍ରେସର ପଡ଼ିବା ଫଳରେ, ଚାପ ପଡ଼ିବା ଫଳରେ ଯେଉଁଟାକି ଆମର ଇନ୍ସୁଲିନ୍ ଭଲ ଭାବରେ କ୍ଷରିତ ହୋଇଥାଏ ଏବଂ ଏ ଆସନଟି ଯଦି ଯାହାର ବ୍ୟାକ୍ ପେନ୍ ଅଛି, ସେମାନେ ଧୀରେ ଧୀରେ କରିବେ। ଅନ୍ୟମାନେ ତ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ। ଯାହାର ଆଣ୍ଠୁରେ କିଛି ସର୍ଜରୀ ହେଇଛି, ସେମାନେ ମଧ୍ୟ ଯେଉଁଟାକି ଆସନଟିକୁ ଦେଖି ଶିଖି କରିପାରିବେ। ଯଦି ଏତେ ଆଣ୍ଠୁରେ ସର୍ଜରୀ ଯେଉଁଟାକି ହେଇଥିବା ଫଳରେ ଆପଣଙ୍କୁ କଷ୍ଟ ହେଉଥିବ, ତାହେଲେ ଆପଣ ଆସନରୁ ଯେଉଁଟାକି ବିରାମ ନେବେ। କିନ୍ତୁ ଅନ୍ୟମାନେ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ। ଏବଂ ଗର୍ଭବତୀ ନାରୀମାନେ, ସେମାନେ ମଧ୍ୟ ଆସନରୁ ଯେଉଁଟାକି ବିରାମ ନେବେ, ଯେଉଁଟାକି ଆସନଟି କରିପାରିବେ ନାହିଁ। ଅନ୍ୟମାନେ ପ୍ରାୟ ସମସ୍ତେ ଆସନଟିକୁ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ମଣ୍ଡୁକାସନର ଫାର୍ଷ୍ଟ ସିରିଜ୍ ଏବଂ ସେକେଣ୍ଡ ସିରିଜ୍ ହାତକୁ ମୁଠା କରି ଏବଂ ହାତକୁ ଓପନ୍ କରିକି ଯଦି ଆପଣ ଚାପ ଦେବେ ଆପଣଙ୍କର ନାଭିସ୍ଥଳରେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏ ଆସନଟି କରିବା ଫଳରେ ଆମର ତଳିପେଟର ଯେଉଁଟାକି ତଳିପେଟକୁ ସମ୍ପୂର୍ଣ୍ଣ ଭାବରେ ସଙ୍କୁଚିତ ଏବଂ ପ୍ରସାରିତ କରିଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉତ୍ଫୁଲ୍ଲିତ ହୋଇଥାନ୍ତି। ଏବଂ ଏତଦ୍ ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଆସନ ଗୁଡ଼ିକ କରିବା ଫଳରେ ମେରୁଦଣ୍ଡର ଭିତର ଯେଉଁଟାକି ମୂଳ ରକ୍ତ କଣିକାରେ ଥିବା ବିଭିନ୍ନ ପ୍ରକାର ବିକୃତ ମଧ୍ୟ ଦୂର ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଶରୀରରେ ଯେଉଁଟାକି ରାସାୟନିକ ବିଷମୟଯୁକ୍ତ ପଦାର୍ଥ ଏବଂ ଅଜୀର୍ଣ୍ଣପୂର୍ଣ୍ଣ ପଦାର୍ଥକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶରୀରରୁ ବିତାଡ଼ିତ କରିଥାଏ। କ୍ଷୁଧା ଶକ୍ତି ବଢ଼ିଥାଏ, ଜୀର୍ଣ୍ଣ ଶକ୍ତି ବଢ଼ିଥାଏ ଏବଂ ହୃଦୟକୁ ହୃଷ୍ଟପୁଷ୍ଟ କରିଥାଏ। ଯେତେବେଳେ ରୋଜାଲିନ୍ ପରା ଫରୱାର୍ଡ଼ ବେଣ୍ଡିଂ କରିକି ରହୁଛନ୍ତି, ସେତେବେଳେ ମନ ମଧ୍ୟରେ ଏକ ଏକାଗ୍ରତା ଭାବ ଜାଗୃତ ହୋଇଥାଏ। ତଳିପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ବୃକକର ଶକ୍ତିକୁ ବଢ଼ାଇଥାଏ ଏବଂ ଯକୃତର ଶକ୍ତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ାଇଥାଏ। ଏବଂ ଏତଦ୍ ବ୍ୟତୀତ ଆମର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ, ହାତର ମୁଠାକୁ ଶକ୍ତିଶାଳୀ କରିଥାଏ। ଏବଂ ଆସନଟି କରିବା ଫଳରେ ଆମର ହସ୍ତଯୁଗଳ ଏବଂ ପାଦଯୁଗଳ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି, ପ୍ରାଣଶକ୍ତିକୁ ଆମେ ବଢ଼ାଇ ପାରିବା। ଏବଂ ଏ ଆସନଟି କରିବା ଫଳରେ ହାତର ମୁଠାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା। ତେଣୁ ରୋଜାଲିନ୍ ଯେଭଳି ଭାବରେ ଆପଣଙ୍କୁ କରିକି ଦେଖାଉଛନ୍ତି ମଣ୍ଡୁକାସନ, ଯେଉଁଟାକି ଦୁଇଟା ସିରିଜରେ କରିଲେ, ସେ ମଣ୍ଡୁକାସନକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ 3ରୁ 4 ମିନିଟ୍, ସନ୍ଧ୍ୟାବେଳେ ବି 3ରୁ 4 ମିନିଟ୍ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କର ଯେଉଁଟାକି ମଧୁମେହ ରୋଗରୁ ଆପଣ ମୁକ୍ତି ପାଇପାରିବେ, ମଧୁମେହକୁ ଆପଣ ଉପଶମ କରିପାରିବେ। ଏବଂ ଏତଦ୍ ବ୍ୟତୀତ ଆପଣ ମେଡ଼ିସିନ ବି ନେବେ ଏବଂ ତା ବ୍ୟତୀତ ଖାଦ୍ୟ ପଦାର୍ଥରେ ବି ଆପଣ କିଛି ଯେଉଁଟାକି ସନ୍ତୁଳିତ ଖାଦ୍ୟ ଯେଉଁଟାକି ନେବେ। ସକାଳେ ଆପଣ କିଛି 7ଟାରୁ 9ଟା ଭିତରେ ଯଦି ଚାହିଁବେ, ଆପଣ କିଛି ଟମାଟୋ ରସ ବି ଆପଣ ପିଇପାରିବେ 100 ଗ୍ରାମର। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଯେଉଁଟାକି ପାଚିଲା ଅମୃତଭଣ୍ଡା ବି ଖାଇପାରିବେ ଏବଂ ଆମର ଯେଉଁଟାକି ପିଜୁଳି, ପାଚିଲା ପିଜୁଳି ବି ଖାଇପାରିବେ। ଏବଂ ଏହା ବ୍ୟତୀତ ଯେଉଁଟାକି ଆପଣମାନେ ଏସବୁ ଆସନ ଗୁଡ଼ିକ କରି ଯଦି ଆପଣ ଆପଣଙ୍କର ଏସବୁ ଖାଦ୍ୟ ପେୟକୁ ଯଦି ଠିକ୍ସେ ସୁରକ୍ଷିତ ରଖିପାରିବେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ମଧୁମେହ ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ମଣ୍ଡୁକାସନ ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍, ପୁରା ଅଗ୍ନାଶୟ ଉପରେ ଚାପ କରିପାରିବା, ପ୍ରେସର ଦେଇପାରିବା ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବା ଏବଂ ମେଡ଼ିସିନ ବି ନେବା। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଏବେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ମୃଗାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ଯେଉଁଟାକି ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ସେମିତି ଆମେ ବଜ୍ରାସନରେ ବସିଯିବା, ଆଣ୍ଠୁ ମାଡ଼ି ହୋଇକି ବସିଯିବା। ଏବେ ଆମେ କରିବା ମୃଗାସନ। ଧୀରେ ଧୀରେ ଏବେ ଆମେ ଆମର ଯେଉଁ ତଳି ପେଟକୁ ଆମେ ସମ୍ପୂର୍ଣ୍ଣ ପେଟର ଚର୍ବିକୁ ଆମେ ସମ୍ପୂର୍ଣ୍ଣ ପେଟ ଭାଗକୁ ଆମେ ଆମର ଚାପି ଧରିବା ଆମର ଜଙ୍ଘସ୍ଥଳରେ କେତେ ଆମେ ଚାପି ପାରୁଛେ। ଏବଂ ତାପରେ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ଆମର ଦୁଇ ହାତକୁ ଆମେ ସିଧା କରିବା ଏବଂ ଭାଇବ୍ରେଟ୍ କରିବା। କେତେ ଆମେ ଆମର ଆଙ୍ଗୁଠି ଗୁଡ଼ିକୁ ଆମେ ଭାଇବ୍ରେଟ୍ କରୁଛେ। ଆମର ହାତର ତ ଏକ୍ସରସାଇଜ୍ ହେଲା, ଭାଇବ୍ରେଟ୍ କଲେ ହାତରେ ବ୍ଲଡ଼ ସର୍କୁଲେସନ୍, ରକ୍ତ ସଞ୍ଚାଳନ ବି ଭଲ ଭାବରେ ହେଲା ଏବଂ ମେରୁଦଣ୍ଡ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଲା, ଅଗ୍ନାଶୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଲା। ଏତଦ୍ ବ୍ୟତୀତ ଆପଣ ଏହି ଆସନଟିକୁ କିଛି ସମୟ ଭଳି ହୋଲ୍ଡ କରିକି ରଖିବେ। ମିନିମମ୍ 2ରୁ 3 ମିନିଟ୍ କରନ୍ତୁ। ସକାଳେ 2ରୁ 3 ମିନିଟ୍, ସନ୍ଧ୍ୟାବେଳେ ଯଦି ଆପଣଙ୍କ ପାଖରେ ସମୟ ଅଛି ବି ଆପଣ ସମୟର ବ୍ୟବଧାନ ବଢ଼େଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ମୃଗାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲି ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଆମର ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ। କିନ୍ତୁ ଯେଉଁମାନେ ରକ୍ତ ସଞ୍ଚାଳନକୁ ଠିକ୍ସେ ଯେଉଁଟାକି ଭଲ ଭାବରେ କରାଇ ପାରିବେ, ଯେଉଁଟାକି ଏଇ ଆସନ ମାଧ୍ୟମରେ, ଏବଂ ଆସନ ହେଉଛି ଏକ ପ୍ରକାର ଶାରୀରିକ ଏକ୍ସରସାଇଜ୍। ତେଣୁ ଆପଣମାନେ ଯଦି ଏଇ ମଣ୍ଡୁକାସନ ମାଧ୍ୟମରେ, ମୃଗାସନ ମାଧ୍ୟମରେ ଏସବୁ ଆପଣଙ୍କର ବଡି ଓ ମାଇଣ୍ଡକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଆମର ଉଚ୍ଚ ଶ୍ରେଣୀର ଜୀବନଯାପନ ତ କରିପାରିବେ। ମଧୁମେହ ରୋଗରୁ ଆପଣ ଉପଶମ ପାଇବା ବ୍ୟତୀତ ବହୁମୂତ୍ର ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏବଂ ଆସନଟି କରିବା ଫଳରେ ଆମର ଯେଉଁଟାକି ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ନିଶ୍ଚିତ ପକ୍ଷେ ଆସନ ଗୁଡ଼ିକ କରନ୍ତୁ। ଆସନଟି କରିବା ଫଳରେ ପିଠିରେ ଥିବା ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, ହାତ ଉପରେ ସମ୍ପୂର୍ଣ୍ଣ ଯେଉଁଟାକି ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ମେରୁଦଣ୍ଡକୁ ସିଧା ରଖିଥାଏ, ବୃଦ୍ଧାବସ୍ଥା ଆସିଲେ ମଧ୍ୟ ମେରୁଦଣ୍ଡ ବଙ୍କା ହୋଇନଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଛାତି ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ ଆମର ବୃକକ ରୋଗ, ଯକୃତ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା ଏବଂ ଲଙ୍ଗସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଯେଉଁଟାକି ମଧୁମେହ ରୋଗକୁ ଆପଣ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରଖନ୍ତୁ, ଉପଶମ କରାନ୍ତୁ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ କରିବା ଫଳରେ ଆମର ମାଂସପେଶୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଯେଉଁଟାକି ନିଷ୍ପତ୍ତି ନେବାରେ କିଛି ଅସୁବିଧା ହୋଇଥାଏ, ସ୍ମରଣ ଶକ୍ତି ଭଲ ଭାବରେ ଯେଉଁଟାକି ଡେଭଲପମେଣ୍ଟ ହୋଇନଥାଏ ଏବଂ ଚିଡ଼ଚିଡ଼ାପଣ ହୋଇଥାନ୍ତି, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ଯେଉଁଟାକି ଚିଡ଼ଚିଡ଼ାପଣକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରଖିପାରିବେ, ଦୃଷ୍ଟିଶକ୍ତିକୁ ବଢ଼ାଇ ପାରିବେ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏହି ଆସନ ଗୁଡ଼ିକ ମାଧ୍ୟମରେ ଆମେ ଆମର ଯେଉଁଟାକି ଯୋଗର ତାତ୍ପର୍ଯ୍ୟ ହେଉଛି ସୀମିତ ସହିତ ଅସୀମ, ସ୍ୱାର୍ଥଙ୍କୁ ପରମାର୍ଥଙ୍କ ସହିତ, କ୍ଷୁଦ୍ର ସହିତ ବୃହତ, ଯେଉଁଟାକି ଏହାର ଯେଉଁଟାକି ମିଶାଇବାର ତାତ୍ପର୍ଯ୍ୟ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଚାରିଟା ଜିନିଷ ଜଣେ ନିରୋଗ ଲୋକ ହିଁ ପାଖରେ ହିଁ ଥାଏ। ତେଣୁ ଆପଣମାନେ ଯଦି ନିରୋଗ ରହିବା ପାଇଁ ଚାହୁଁଛନ୍ତି, ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ମଧୁମେହ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ ଭାବରେ ଯେଉଁମାନଙ୍କର ନାରୀମାନଙ୍କର ଋତୁକାଳୀନ ଅନିୟମିତତା ଥାଏ, ସେମାନେ ମଧ୍ୟ ଋତୁକାଳୀନକୁ ନିୟମିତତା କରିପାରିବେ। ଜଠରାଗ୍ନି, ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଶ୍ୱେତପଦର, ରକ୍ତପଦର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ ଏବଂ ଏହା ବ୍ୟତୀତ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ପାଇପାରିବେ। ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଅମାନିଆ ମନକୁ ବଶ କରିଥାଏ, ଅପବିତ୍ର ଶରୀରକୁ ପବିତ୍ର କରିଥାଏ, ଉତ୍ତେଜିତ ମନକୁ ଶାନ୍ତ କରିଥାଏ। ସେଥିପାଇଁ ଯୋଗେଶ୍ୱର କୃଷ୍ଣ ଯେଉଁଟାକି ଗୀତାରେ କହିଛନ୍ତି, ସୀମିତ ଅସୀମ, କ୍ଷୁଦ୍ର ବୃହତ ଏବଂ ଆମର ଯେଉଁଟାକି କାର୍ଯ୍ୟ ଯଦି ଆମେ ପ୍ରତ୍ୟେକ ଦିନ ଆମେ ନିଜର ସମ୍ପାଦନା କରିପାରିବା, ତାହେଲେ ଆମେ ଆମର ନିଜକୁ ଆତ୍ମସ୍ଥ ରଖି ଆମେ ଏସବୁ ଜିନିଷ କରିବା ଫଳରେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ନାରୀମାନଙ୍କର ଯେଉଁ ଋତୁକାଳୀନ ଅନିୟମିତତା ସମ୍ପୂର୍ଣ୍ଣ ନିୟମିତତା ହୋଇଥାଏ, ଭୟାବହ ଋତୁସ୍ରାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏତଦ୍ ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ମନ ଚଞ୍ଚଳତାରୁ ମଧ୍ୟ ମୁକ୍ତି ମିଳିଥାଏ। ଟୋଟାଲ ଯେଉଁ ଆମେ ଫରୱାର୍ଡ଼ ବେଣ୍ଡିଂ କରିକି ଆସନଟିକୁ କରୁଛେ, ମୃଗାସନ, ଆମ ହାତ ଦୁଇଟାକୁ ପଛପଟକୁ ନେଇକି ଆମେ ଭାଇବ୍ରେଟ୍ କରୁଛେ, ଆମର ପେଟକୁ ଆମେ ଟୋଟାଲ ଜଙ୍ଘ ଉପରେ ପ୍ରେସ୍ କରୁଛେ, ସେ ସମୟରେ ଟୋଟାଲ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଯେଉଁଟାକି ଶରୀର ସଂସ୍ଥାନ, ପାଚନ ସଂସ୍ଥାନ, ଶୋଷଣ ସଂସ୍ଥାନ ଏବଂ ମଳ ବିସର୍ଜନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମଳଦ୍ୱାରର ଆଭ୍ୟନ୍ତରୀଣ ଅଂଶ, ବାହ୍ୟ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ହିମୋଗ୍ଲୋବିନ୍ର ପରିମାଣ ତ ଯେଉଁଟାକି ଠିକ୍ ରହିଥାଏ, ରକ୍ତହୀନତା ହୋଇନଥାଏ ଏବଂ ଆମର ଯେଉଁଟାକି ହରମୋନ୍ର ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ତେଣୁ ଆପଣମାନେ ରୋଜାଲିନ୍ଠୁ ଦେଖି ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଏବଂ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, କାହିଁକିନା ଟୋଟାଲ ଯେଉଁଟାକି ବିଶ୍ୱ ବି ମଧ୍ୟ ଏହାକୁ ଆଦରି ନେଇଛି। କାହିଁକିନା ଯୋଗରୁ ଆମେ ବିଭିନ୍ନ ପ୍ରକାର ରୋଗକୁ ଆମେ ଯେଉଁଟାକି ନିୟନ୍ତ୍ରଣରେ ଆମେ ରଖିପାରିବା। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ମଧୁମେହ ରୋଗ, ବହୁମୂତ୍ର ରୋଗଠୁ ଆରମ୍ଭ କରି ଆମର ଟୋଟାଲ ଆମର ଯାଦୁ କାଛୁ କୁଣ୍ଡିଆରୁ ଆମେ ଯେଉଁଟାକି ମୁକ୍ତି ପାଇପାରିବା। ଓହଳି ଯାଇଥିବା କଟି ଏବଂ ପିଠି ଉପରେ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଆମର ଟୋଟାଲ ଆମର ଶରୀରକୁ ମସୃଣ କରିପାରିବା, ମୁଖମଣ୍ଡଳକୁ ଆକର୍ଷଣୀୟ କରିପାରିବା ଏବଂ ମୁଖମଣ୍ଡଳକୁ ତେଜମୟ କରିପାରିବା। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ମନ ଏବଂ ଶରୀର ଆଧ୍ୟାତ୍ମିକ ମାର୍ଗରେ ଗତି କରିଥାଏ। ଏବଂ ଏତଦ୍ ବ୍ୟତୀତ ସାଂସାରିକ ମୋହମାୟା ଏବଂ ଜାଞ୍ଜାଳିକ ଜୀବନରେ କାଳାତିପାତ କରୁଥିବା ଲୋକମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଏତଦ୍ ବ୍ୟତୀତ ଅନ୍ୟମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ପ୍ରେରଣାର ପାତ୍ର ମଧ୍ୟ ଦେଇପାରିବେ। ତେଣୁ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। କରିବା ଫଳରେ ଆମର ଯେଉଁଟାକି ମନକୁ ସମ୍ପୂର୍ଣ୍ଣ ଭାବରେ ପୁଲକିତ କରିଥାଏ, ଆମର ହୃଦୟର ସ୍ପନ୍ଦନ ଠିକ୍ ରଖିଥାଏ, ହୃଦୟର ପୀଡ଼ାରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଆମ ଶରୀରର ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ମଣ୍ଡୁକାସନ ଏବଂ ମୃଗାସନ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଆମେ ଆମର ବହୁମୂତ୍ର ରୋଗ, ମଧୁମେହ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ପାଙ୍କ୍ରିଆସ୍, ଆଡ୍ରିନାଲ ଗ୍ଲାଣ୍ଡସ୍, ଯେଉଁଟାକି ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃକକ୍, ଯକୃତ, ଲିଗାମେଣ୍ଟ, ଟେଣ୍ଡନ ଏବଂ କାର୍ଟିଲେଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରକୁ ଯେଉଁଟାକି ତେଜସ୍ୱୀ କରିପାରିବା, ବଳବତ୍ତର କରିପାରିବା। ଏବଂ ଯେଉଁମାନଙ୍କର ପାଦରେ କିଛି ଝିମଝିମି ଅନୁଭୂତ ହୋଇଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ପାଦକୁ ମଧ୍ୟ ଠିକ୍ ରଖିପାରିବେ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରିବ, ମସ୍ତିଷ୍କକୁ ଶକ୍ତିଶାଳୀ କରିପାରିବେ, ହୃତ୍ପିଣ୍ଡରେ ଯେଉଁଟାକି ସମ୍ପୂର୍ଣ୍ଣ ବିକାଶ କରିପାରିବେ। ଏବଂ ଏହା ବ୍ୟତୀତ ଆପଣ ଯେଉଁଟାକି ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମେ ଉଚ୍ଚ ଶ୍ରେଣୀର ଜୀବନଯାପନ କରିଥାଉ। ତେଣୁ ଆପଣମାନେ ଏ ବ୍ୟସ୍ତବହୁଳ ଜୀବନରେ ଏସବୁ ଆସନ ଗୁଡ଼ିକ କରନ୍ତୁ। ରୋଜାଲିନ୍ ଯେଭଳି ଆପଣଙ୍କୁ କରିକି ଦେଖାଉଛନ୍ତି, କିଛି ସମୟ ବି ହେଉ, ଆପଣ ଯେତେବେଳେ ବି ଫ୍ରି ପାଉଛନ୍ତି, ଯଦି ଅଫିସରେ ବି ଆପଣ ଅଛନ୍ତି, କିଛି ସମୟ ବାହାର କରିକି ଆପଣ ବି ଆସନ କରିପାରିବେ, ଯେଉଁଟାକି ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ରୋଗକୁ ନିରୋଗ ରଖିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତ ଆସନଟି ଥିଲା ଆମର ମୃଗାସନ। ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁ ମଧୁମେହ ରୋଗରୁ ମୁକ୍ତି ପାଇବା ପାଇଁକି, ଯେଉଁଟାକି ଡାଇବେଟିସ୍ ରୋଗରୁ ମୁକ୍ତି ପାଇବା ପାଇଁକି ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଉତ୍ଥିତ ବଦ୍ଧ ହସ୍ତ ଶଶଙ୍ଗାସନ। ପଦ୍ମାସନ ଏବଂ ସୁଖାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ ପୁନର୍ବାର ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା।
ଆମେ ତ ପ୍ରଥମେ କରିଥିଲେ ମଣ୍ଡୁକାସନ, ତାପରେ କରିଥିଲେ ମୃଗାସନ, ଏବେ ଆମେ କରିବା ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନ। ଓକେ, ଏବେ ଆମେ ଦୁଇ ହାତକୁ ପଛପଟକୁ ନେଇଯିବା, କ୍ରସ୍ କରିଦେବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କକୁ ଭୂମି ଉପରେ ଟଚ୍ କରିବା। ଆମର ପେଟକୁ ପୁରା ସମ୍ପୂର୍ଣ୍ଣ ଚାପି ରଖିବା ଦୁଇ ଜଙ୍ଘସ୍ଥଳରେ ଏବଂ ହାତକୁ କ୍ରସ୍ କରିକି ଆମେ ଉପରକୁ ଉଠାଇବା। ଏଭଳି କିଛି ସମୟ ହୋଲ୍ଡ କରିକି ରଖିବା। ଏଥିରେ ଆମେ ଶ୍ୱାସ ପ୍ରଶ୍ୱାସର ଗତିକୁ ବି ନର୍ମାଲ ରଖିପାରିବା। ଏଇଭଳି ଭାବରେ ରୋଜାଲିନ୍, ତୁମେ ଆସନଟିକୁ ଧରି ଚାଲ, ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନଟିକୁ ମଧ୍ୟ ଆପଣଙ୍କର ମିନିମମ୍ ସକାଳେ 2ରୁ 3 ଥର, ସନ୍ଧ୍ୟାବେଳେ 2ରୁ 3 ଥର କରିବେ। ସକାଳେ 3ରୁ 4 ମିନିଟ୍, ସନ୍ଧ୍ୟାବେଳେ ବି ଯଦି ଆପଣ 4ରୁ 5 ମିନିଟ୍ କରିପାରିବେ। ଏ ଆସନ ମାଧ୍ୟମରେ ଟୋଟାଲ୍ ଆମେ ଆମର ଶରୀରକୁ ଯେଉଁଟାକି ସ୍ୱଚ୍ଛତାରେ ପରିଣତ କରିପାରିବା ଏବଂ ଆମର ବୁଦ୍ଧି ଏବଂ ଜ୍ଞାନର ତ ମଧ୍ୟ ବିକାଶ ହୋଇଥାଏ। ଏ ଆସନଟି କରିବା ଫଳରେ ଆମର ଗଳା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି ଦର୍ଶକ ବନ୍ଧୁ, ସେମାନେ ଆସନଟିକୁ ଦେଖି ଶିଖି ଯେଉଁଟାକି କରିପାରିବେ, କିନ୍ତୁ ଅନ୍ୟମାନେ ମଧ୍ୟ ସମସ୍ତେ ଆସନର ମଜା ନେଇପାରିବେ। ଆମେ ବି ଆପଣଙ୍କୁ ଆଗରୁ କହି ଆସିଛୁ, ଯେଉଁମାନଙ୍କର ଯେଉଁଟାକି ଗର୍ଭବତୀ ନାରୀମାନେ, ସେମାନେ ଆସନରୁ ନିବୃତ୍ତ ହେବେ। ତେଣୁ ଯଦି ଆପଣମାନେ ଏହି ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନର ଆସନଟିକୁ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଏ ଆସନ ଗୁଡ଼ିକ ମାଧ୍ୟମରେ ଆମେ ଯେଉଁଟାକି ଆବାଳ ବୃଦ୍ଧବନିତା ମଧ୍ୟ ଆସନଟିକୁ କରିପାରିବେ। କିନ୍ତୁ ସିନିୟର ସିଟିଜେନ୍ସ ଦେଖିକି କରିବେ, କାହିଁକିନା ଟୋଟାଲ୍ ଆଣ୍ଠୁ ଉପରେ ପ୍ରେସର ପଡ଼ୁଛି, ପେଟ ଉପରେ ପ୍ରେସର ପଡ଼ୁଛି। ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର ଯେଉଁଟାକି ଘ୍ରାଣ ଶକ୍ତି, ଦୃଷ୍ଟି ଶକ୍ତି, ଇଚ୍ଛା ଶକ୍ତି, ଐଶ୍ୱରିକ ଶକ୍ତି ଏବଂ ଆମର ଅନ୍ତର୍ନିହିତ ଶକ୍ତି ଏବଂ ଆମର ଶାରୀରିକ ଶକ୍ତି, ମାନସିକ ଶକ୍ତିର ଯେଉଁଟାକି ବିକାଶ ହୋଇଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର କର୍ଣ୍ଣ, ନାସା, ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏତଦ୍ ବ୍ୟତୀତ ଆମର ଅନିଦ୍ରା, ଅତିନିଦ୍ରାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ମୁଖମଣ୍ଡଳରେ ଯଦି କିଛି ତେଲିଆମି ଥାଏ, ମୁଖମଣ୍ଡଳରେ ଯଦି ବ୍ରଣ ହୋଇଥାଏ, ମୁଖମଣ୍ଡଳ ଶୁଷ୍କତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଯେତେବେଳେ ରୋଜାଲିନ୍ ଟୋଟାଲି ହାତ ଦୁଇଟାକୁ ଉପରକୁ ଉଠାଉଛନ୍ତି କ୍ରସ୍ କରିକି ଏବଂ ମସ୍ତିଷ୍କକୁ ତଳମୁହାଁ କରିକି ଯେଉଁଟାକି ଭୂମି ଉପରେ ସ୍ପର୍ଶ କରୁଛନ୍ତି, ସେତେବେଳେ ଆମର କାନ୍ଧ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କାନ୍ଧ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ, ଶରୀରରେ ଥିବା ସମସ୍ତ ବ୍ୟଥାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆସନରେ ଇନ୍ଦ୍ରିୟର ଶ୍ରେଷ୍ଠତା ଏବଂ ପ୍ରାଣର ଗୌଣତା ମିଳିଥାଏ, କିନ୍ତୁ ମୁଦ୍ରାରେ ଇନ୍ଦ୍ରିୟର ଗୌଣତା ଏବଂ ପ୍ରାଣର ଶ୍ରେଷ୍ଠତା ମିଳିଥାଏ। ଆମେ ଯେଉଁ ଆସନ ଗୁଡ଼ିକ ଆମେ ଆପଣଙ୍କୁ କହୁଛୁ ପର୍ଟିକୁଲାର ରୋଗ ପାଇଁକି, ସେ ରୋଗ ସହିତ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆଣିବାକୁ ଦେଇନଥାଏ। ତେଣୁ ଏହା ଆୟୁର୍ବେଦିକ ଔଷଧ ଭଳି କାମ କରିଥାଏ। ଏହା ସାଙ୍ଗେ ସାଙ୍ଗେ ତ ଆମ ଉପରେ ପ୍ରଭାବ ପଡ଼ିନଥାଏ, କିନ୍ତୁ ଆପଣ ଯଦି ପ୍ରତ୍ୟେକ ଦିନ ଏହାକୁ ଜାରି ରଖିବେ, ଆପଣ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ତାହା ଆପଣଙ୍କୁ ଭବିଷ୍ୟତ ହିଁ ଦେଖାଇ ପାରିବ। ଭବିଷ୍ୟତ ଜଣେଇଦେବ ଯେ ଆମେ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛୁ। ତେଣୁ ଋଷିମୁନିମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଥିଲେ। ଏ ଆସନ କରିବା ଫଳରେ ଯେଉଁଟାକି ମନ ମଧ୍ୟରେ ଏକ ଦୃଢ଼ ଆତ୍ମବଳ, ଦୃଢ଼ ଆତ୍ମବିଶ୍ୱାସ ଜାତ ହୋଇଥାଏ। ଏବଂ ଆଜିକାଲିର ମହାମାରୀ ଯୁଗରୁ ବର୍ତ୍ତିବା ପାଇଁ ହେଲେ ଆମେ ଯଦି ଏସବୁ ଆସନ ଗୁଡ଼ିକ କରିବା, ଅପରେସନର ଯେଉଁଟାକି ଆମକୁ ନେବାକୁ, ଅପରେସନର ଯେଉଁଟାକି ଆମକୁ ଆଣିବାକୁ ପଡ଼ିନଥାଏ, ଅପରେସନ୍ ହେବାକୁ ପଡ଼ିନଥାଏ। ଏଇ ଆସନମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଆମର ଗଲ୍ ବ୍ଲାଡରରେ ଯଦି ଷ୍ଟୋନ୍ ଫର୍ମେସନ୍ ହେଇଥିବ, ପିତ୍ତକୋଷରେ ଯେଉଁଟାକି ପଥର ହେଇଥିବ, ତାକୁ ବି ମଧ୍ୟ ଆମେ ଦୂର କରିପାରିବା। ରକ୍ତ ଜମାଟରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରୁଛନ୍ତି, ତା ସହିତ କିଛି ଶାରୀରିକ ପରିଶ୍ରମ କରନ୍ତୁ। ସକାଳେ 2ରୁ 3 ଥର, ସନ୍ଧ୍ୟାବେଳେ 2ରୁ 3 ଥର କରିବା ବ୍ୟତୀତ କିଛି ଶାରୀରିକ ପରିଶ୍ରମ କରିବା ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। କାନ୍ଧରେ ଥିବା ଭାରିପଣ, ଆପଣଙ୍କ ପେଟରେ ଥିବା ଭାରିପଣ, ଛାତିରେ ଥିବା ଭାରିପଣ, ଅଣ୍ଟାରେ ଥିବା ଭାରିପଣରୁ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଯେଉଁଟାକି ପାଇପାରିବେ। ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ମେରୁନଳୀକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ନଳୀ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରଖିଥାଏ, ସ୍ତମ୍ଭନ ଶକ୍ତିକୁ ବଢ଼ାଇଥାଏ। ଏବଂ ଏହା ବ୍ୟତୀତ ହୃଦୟକୁ ଆରାମ ମିଳିଥାଏ, ପରୋପକାର ଚିନ୍ତନ ମନ ମଧ୍ୟରେ ଆସିଥାଏ, ସାରା ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ, ନୂତନ କାର୍ଯ୍ୟ କରିବାର ଅହେତୁକ ଅନୁକମ୍ପା ସହିତ ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରାଣଘାତୀ ରୋଗରୁ ମୁକ୍ତି ପାଇବା ପାଇଁକି ଏହା ଅମୋଘ ଅସ୍ତ୍ର ରୂପରେ କାର୍ଯ୍ୟ କରିଥାଏ। ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକୁ ଶକ୍ତିଶାଳୀ କରି ଏହା ଯେଉଁ ଅମୋଘ ରକ୍ଷା କବଚ ରୂପରେ ମଧ୍ୟ ଯେଉଁଟାକି କାମ କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର ବୃକକ, ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରିବା ବ୍ୟତୀତ ଆଡ୍ରିନାଲ ଗ୍ଲାଣ୍ଡସକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ଏବଂ ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାନ୍ତୁ ଏବଂ ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନିରୋଗ ରଖନ୍ତୁ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ତେଣୁ ଆପଣମାନେ ଯଦି ରୋଜାଲିନ୍ଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନ, ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ବହୁମୂତ୍ର ରୋଗ ଏବଂ ମଧୁମେୟ ରୋଗ ଏବଂ ଆମର ଯେଉଁଟାକି କାନ୍ଧକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା, shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇପାରିବା, ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଏବଂ ଏହା ବ୍ୟତୀତ ଶରୀରରେ ଅତ୍ୟଧିକ ଚର୍ବି ଜମି ନଥାଏ, ମେଦବହୁଳତାରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଅଣ୍ଟାଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଏବଂ ମସ୍ତିଷ୍କଠୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହୋଇଥାଏ ଏବଂ ଶରୀରର ଉପର ଭାଗ, ମଧ୍ୟଭାଗ ସମ୍ପୂର୍ଣ୍ଣ ଭାବରେ କସରତ ହୋଇ ଯେଉଁଟାକି ନିମ୍ନ ଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ତେଣୁ ଆଜିକାଲି ଏଇ ଯେଉଁ ଦୁନିଆରୁ ଆମେ ଯଦି ମୁକ୍ତି ପାଇବା ପାଇଁକି ଆମେ ସେଇ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ନିଜକୁ ଆମେ ନିମଗ୍ନ ରଖି ଈଶ୍ୱରଙ୍କର ଚରଣାରବିନ୍ଦରେ ଆମେ ସେଇ ଈଶ୍ୱରଙ୍କର ଶରଣାପନ୍ନ ହୋଇ ସେଇ ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବା। କାହିଁକିନା ଏସବୁ ଆଧ୍ୟାତ୍ମିକ ମାର୍ଗରେ ଯିବା ଫଳରେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମେ ଲାଇଫ୍ରେ 200% ଜୀବନ ଆମେ ଜିତିଥାଉ, 100% ସ୍ପିରିଚୁଆଲିଷ୍ଟ ଏବଂ 100% ମେଟେରିଆଲିଷ୍ଟିକ୍। ଆମେ ଯଦି 100% ଯେଉଁଟାକି ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବା, ଆଉ 100% ଆମେ ଯେଉଁଟାକି ବାସ୍ତବିକ ଜୀବନରେ ଯେଉଁଟାକି ରହୁଛି, ଆମେ ସୋସିଆଲ ଲାଇଫ୍ ମେଣ୍ଟେନ୍ କରୁଛେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରନ୍ତୁ। ଏସବୁ କସରତ କରିବା ଫଳରେ ଆମର ରକ୍ତ ସଞ୍ଚାଳନ ତ ଧମନୀରେ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ ଏବଂ ଆସନ ଗୁଡ଼ିକ କରିବା ଫଳରେ କଟି ଯେଉଁଟାକି ମାଂସପେଶୀକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ଜଡ଼ତା, ମାଂସପେଶୀର ଜଡ଼ତାକୁ ମଧ୍ୟ ନଷ୍ଟ କରିଥାଏ, ବିଭିନ୍ନ ପ୍ରକାର କ୍ୟାନ୍ସରକୁ ମଧ୍ୟ ଆଣିବାକୁ ଦେଇନଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ନିସ୍ତେଜତାରୁ ଆମକୁ ମୁକ୍ତି ମିଳି ଆମେ ଯୌବନର ଔଜ୍ୱଲ୍ୟତାରେ ଆମେ ଯେଉଁଟାକି ପରିଣତ କରିପାରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଆମ ଜୀବନକୁ ଆମେ ଶୁଦ୍ଧ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ତା ସହିତ ମଧୁମେହ ରୋଗରୁ ମୁକ୍ତି ପାଇବା ପାଇଁକି ଆପଣ ଯଦି ଚାହିଁବେ କିଛି ଯେଉଁଟାକି ଜଗିଂ ବି କରିପାରିବେ, ଏକ୍ସରସାଇଜ୍ କରିପାରିବେ ଏବଂ ଏହା ବ୍ୟତୀତ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର ନିହାତି କରନ୍ତୁ। କାହିଁକିନା ସୂର୍ଯ୍ୟ ନମସ୍କାରରେ 12ଟା ପୋସ୍ଚର ରହୁଛି, ଚନ୍ଦ୍ର ନମସ୍କାରରେ 14ଟା ଯେଉଁଟାକି ପୋସ୍ଚର ରହୁଛି। ଇଏ ହେଇଗଲା 14ଟା, ସିଏ ହେଲା 12ଟା, ଟୋଟାଲ 26ଟା ପୋସ୍ଚର। ତା ସହିତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ସିଟିଂରେ କିଛି ପୋସ୍ଚର କରିବେ, ବସିକି, ଶୋଇକି, ଛିଡ଼ା ହେଇକି ସର୍ବାଙ୍ଗାସନ ବି କରିପାରିବେ ଏବଂ ମେରୁଦଣ୍ଡାସନ ବି କରିପାରିବେ, ଉଭୟ ପାଦାଙ୍ଗୁଷ୍ଠାସନ ବି କରିପାରିବେ, ମୟୂରାସନ କରିପାରିବେ, ଆଡ଼ଭାନ୍ସ ପୋସ୍ଚର, ଏକପାଦ ଶିରାସନ, ବକ୍ରାସନ, ହଂସାସନ ଏବଂ ଆମର ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ଏସବୁ ଆସନ କରିବା ଫଳରେ ମଧ୍ୟ ଆମର ଟୋଟାଲ ଆମର ହାତ, ଗୋଡ଼, ଛାତି, ଅଣ୍ଟା, ନିତମ୍ବ ସମ୍ପୂର୍ଣ୍ଣ ଭାବେ କସରତ କରିପାରିବା ଏବଂ ଶରୀରକୁ ଆମେ ଫୁଲ ଭଳି ହାଲକା ରଖିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ମଧୁମେହ ରୋଗରୁ ମୁକ୍ତି ପାଇବା ବ୍ୟତୀତ ବହୁମୂତ୍ର ରୋଗକୁ ମଧ୍ୟ ଆମେ କଣ୍ଟ୍ରୋଲ ଆମେ ରଖିପାରିବା ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ କେତେ ଫିଟ୍ ଆଣ୍ଡ ଫାଇନ୍ ରହିବେ ସେଟା ଭବିଷ୍ୟତ ହିଁ ଆପଣଙ୍କୁ ଜଣାଇବ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଆମର ଯେଉଁ ଯେଉଁ ଲୋକମାନେ ଯେଉଁଟାକି ଯୋଗ କରି ସେମାନେ ସେମାନଙ୍କର ଡାଇବେଟିସ୍କୁ ଯେଉଁଟାକି ନିୟନ୍ତ୍ରଣରେ ରଖିଛନ୍ତି, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଛନ୍ତି ଏବଂ ଏହା ବ୍ୟତୀତ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ସେମାନେ ସେମାନଙ୍କର ଶରୀର ମନ ଉପରେ ସବୁ ପ୍ରଭାବ ପକାଇଛନ୍ତି, ସେସବୁ ଲୋକମାନଙ୍କଠୁ ଆମେ ଶୁଣିନେବା ସେମାନେ କେମିତି ସବୁ ଯୋଗ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି।
ମୁଁ ସୁରଭି ରାଉତ। ଆମର ଏଠି ଦେଉଳ ସାହି ଆର୍ ସ୍କୋୟାର ସେଲିବ୍ରେସନ୍ ମଣ୍ଡପରେ ଆମର ସେ ପତଞ୍ଜଳିର ଶିବିର ଚାଲିଛି ସୁନୀଲ ଭାଇଙ୍କ ତତ୍ତ୍ୱାବଧାନରେ। ମୋତେ ପ୍ରାୟ 22 ବର୍ଷ କି 23 ବର୍ଷ ହେବ ଥାଇରଏଡ଼ ଅଛି, ଯେଉଁ ଥାଇରଏଡ଼ରେ କି ଲୋକ ମୋଟା ହେଇଯାଆନ୍ତି। ତେଣୁ ମୁଁ ସେଇଥିପାଇଁ ଯୋଗ ଷ୍ଟାର୍ଟ କରିଥିଲି କରିବି ବୋଲି। ତାପରେ ଧୀରେ ଧୀରେ ଭାଇ କହିଲେ ଆପଣ ଏଠି କ୍ଲାସ୍ କରନ୍ତୁ ଏବଂ ଲୋକମାନେ ମଧ୍ୟ ତା'ର ଉପକାରିତା, ଯୋଗର ଉପକାରିତା ଲାଭ କରିବେ। ଆଉ ସେଥିପାଇଁ ଆମେ ଏଠାରେ ଧୀରେ ଧୀରେ କ୍ଲାସ୍ ଷ୍ଟାର୍ଟ କଲୁ, ଲୋକ ଆସିଲେ, ଲୋକମାନେ ମଧ୍ୟ ଆମ ସାଙ୍ଗରେ ଲୋକମାନେ ମଧ୍ୟ ଉପକୃତ ହେଲେ। ଆଉ ସମସ୍ତେ ନିଶ୍ଚିନ୍ତ ଭାବରେ ନିଜକୁ ଆମେ ବଞ୍ଚିବା ନିଜ ପାଇଁ, ଆଟଲିଷ୍ଟ ଦିନକୁ ଘଣ୍ଟାଟେ ନିଜ ପାଇଁ ବଞ୍ଚିବା। ସ୍ତ୍ରୀ ଲୋକମାନଙ୍କ ପାଇଁ ମୁଁ କହୁଛି, ଆମେ ତ ପରିବାର, ଆମେ ଯଦି ସୁସ୍ଥ ରହିବା ପରିବାରକୁ ମଧ୍ୟ ସୁସ୍ଥ ରଖିପାରିବା, ଆମ ପରିବାରର ଧ୍ୟାନ ଦେଇପାରିବା। ତେଣୁ ନିଜକୁ ସେ ଅତି କମରେ ଆମେ 1ରୁ 1.5 ଘଣ୍ଟା ସମୟ ଦେବା। ତେଣୁ ଯୋଗ କରନ୍ତୁ, ସମସ୍ତେ ଯୋଗ କରନ୍ତୁ, ଅଳ୍ପ ବହୁତ ଯେତିକି ଆସୁଛି। ଯଦି ନ ଆସିପାରୁଛନ୍ତି କୌଣସି ଯୋଗ ଶିବିରକୁ, ତାହେଲେ ନିଜେ ମଧ୍ୟ ଘରେ ବସି ଯୋଗ କରନ୍ତୁ ଏବଂ ଯଦି ଆସିବେ କାହାର ତତ୍ତ୍ୱାବଧାନରେ କରିବେ ତାହେଲେ ଆହୁରି ବେଶୀ ଉପକୃତ ହେବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।